ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଆମେ ଦୁଇ ଜଣ ପୁରା ରେଡ଼ି ରିସେପସନ୍ ପାର୍ଟିକି ଯିବାକୁ। ଆଉ ଗରମ ତ ଯେଉଁ ଭଳିଆ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମେକଅପ୍ ସେକଅପ୍ ସେମିତି କିଛି ଭଲସେ ହେଇନି। ଆଉ ନେକଲେସ୍ ରଖିଥିଲି, ଆଉ ପିନ୍ଧିବାକୁ ଇଚ୍ଛା ବି ହେଲାନି। ସେମିତି ସିମ୍ପଲ୍ରେ ମେକଅପ୍ ହେଇ ପଳାଇ ଆସିଛି। ଆଉ ସେଠି ପହଞ୍ଚିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗିବ ବୋଧେ। ଭିତରକୁ ଏଣ୍ଟ୍ରି କରୁ କରୁ ସେଇଠି ସାଇବାବାଙ୍କ ମୂର୍ତ୍ତି ଗୋଟେ ରଖାହେଇଥିଲା। ଆଉ ଦେଖନ୍ତୁ, ବେଶ ଆକର୍ଷଣୀୟ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଏମିତି କିଛି ଦେଖିବାକୁ ପାଇଲି। ଠାକୁରଙ୍କ ମୂର୍ତ୍ତି ରଖିବାର ମୁଁ ଦେଖିନଥିଲି କେବେ, ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଭଲ ଲାଗିଲା। ସେଠି ମେଲୋଡ଼ି ପ୍ରୋଗ୍ରାମ୍ ବି ରଖାହେଇଥିଲା। ଆଉ ଏତେ ଜୋରସେ ବାଜୁଥିଲା ଯେ ଛାତି ପୁରା କ'ଣ ହେଇଯାଉଥିଲା, ଏତେ ଜୋରସେ ଦୁମ୍ ଦୁମ୍ ବାଜୁଥିଲା। ଆଉ ସେ ଟାଇମ୍ରେ କଥା ବି କିଛି କାହାର ଶୁଭା ବି ଯାଉନଥିଲା। ଆଉ ଗରମରେ ବାବାରେ କୁହନି, ଏତେ ଗରମ। ଆମେ ପୁଅ ବୋହୂକୁ ପ୍ରେଜେଣ୍ଟ ଦେବାକୁ ଯାଇଥିଲୁ, ତ ଆମର ରେକର୍ଡ଼ିଂ କରିବାକୁ କେହି ବି ନଥିଲେ, ତ ମୁଁ ସେଇଟା ରେକର୍ଡ଼ିଂ କରିନି। ଆଉ ତାପରେ ନେଇ ଆସିଲେ କିଛି ଷ୍ଟାର୍ଟର୍ ଖାଇବାକୁ। ଆଉ ଥିଲା ତନ୍ଦୁରୀ ଚିକେନ୍, ଆଉ ଏଇଟା ଅଣ୍ଡା ଚପ୍ ଥିଲା। ତ ମୋ ପୁଅ ବି ଟିକେ ଟିକେ ଖାଇଲା, ଭଲ ଟେଷ୍ଟି ବି ଥିଲା। ସେତକ ଖାଇସାରିଲା ପରେ ଇଏ ନେଇ ଆସିଲେ ଫିସ୍ ଫିଙ୍ଗର, ଆଉ ପୁଣି ତନ୍ଦୁରୀ ଚିକେନ୍ ଆଣିଲେ, ତ ଆମେ ପୁଣି ତାକୁ ଖାଉଛୁ। ଆଉ ଭଲ ଟେଷ୍ଟି ହେଇଥିଲା, ସେଥିପାଇଁ ଆଉ ଟିକେ ଖାଇବାକୁ ଇଚ୍ଛା ହେଲା, ତ ଆମେ ଟିକେ ଖାଉଛୁ। ମୋ ପୁଅ ବି ଟିକେ ଖାଉଥିଲା। ସେଇଦିନ ରାତିରେ ଆମେ ଯାଇଥିଲୁ, ଆଉ ସେଇଦିନ ରାତିରେ ବି ବହୁତ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। ତ ମୁଁ ସେଇଟା ଆପଣଙ୍କ ସହିତ ନେକ୍ସଟ ଭ୍ଲଗ୍ରେ ସେୟାର କରିବି। ତ ଷ୍ଟାର୍ଟର୍ ଖାଇସାରିଲା ପରେ ଆମେ ଚାଲିଲୁ ମେନ୍ କୋର୍ସ ଖାଇବାକୁ। ଆଉ ମେନ୍ କୋର୍ସରେ ଯେଉଁ ହଲ୍ରେ ହେଉଥିଲା, ସେ ହଲ୍ରୁ ଏତେ ଗରମ ବାମ୍ଫ ଆସୁଥିଲା, ମୁଁ ସେ ରୁମ୍କୁ ଗଲି ବି ନାହିଁ। ଆଉ ମୁଁ ୟାଙ୍କୁ କହିଲି, ତମେ ଯାଅ, ଖାଇଦେଇ ପଳେଇ ଆସିବ, ମୋର ସେ ରୁମ୍ ଭିତରକୁ ଯିବାର ନାହିଁ। ଆଉ ଏସି ବି ଚାଲିଥିଲା, ମୁଁ ଜାଣିନି, ସେ ଆସିକି କହିଲେ। ମୁଁ ଆଉ ଖାଇବାକୁ ଆଉ ଗଲିନି। ମୁଁ କହିଲି, ମୋ ପାଇଁ ଆଉ ଟିକେ ଫିସ୍ ଫିଙ୍ଗର ନେଇ ଆସ, ମୁଁ ମୋର ଏଇଠି ଖାଇବି। ବହୁତ ଟେଷ୍ଟି ଲାଗୁଥିଲା ଫିସ୍ ଫିଙ୍ଗରଟା। ତାପରେ ନେଇ ଆସିଲେ, ମୁଁ ଏଇଠି ବସି ଖାଉଛି। ତାପରେ ଖାଇସାରିଲା ପରେ ଆମେ ସବୁ ବାହାରିବୁ। ଆଉ ସେଠି ରହିବାକୁ ଇଚ୍ଛା ହେଉନଥିଲା, ଏତେ ଗରମ ଲାଗୁଥିଲା। ଆଉ ସେଠି ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ବି ଆଣିଲେ, ପିଇଲୁ। ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଥିଲା, ମୁଁ 2 ଗ୍ଲାସ୍ ପିଇଦେଲି। ଆଉ ଆହୁରି ବି ପିଇଥାନ୍ତି, ଇଚ୍ଛା ଥିଲା, ଆଉ ପିଇଲିନି। ମୁଁ କହିଲି, ଏତେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଭଲ ନୁହେଁ, ଦେହ ପାଇଁ ବି ଖରାପ। ତ ସବୁ ପିଇ ସାରିକି ଆଜିର ବ୍ଲଗ୍ଟା ଏଇଠି ରହିଲା। ଆଉ ବହୁତ ଗରମ ହେଉଥିଲା, ଆଉ ବେଶୀ କିଛି ରେକର୍ଡ଼ କରିନି। ତାପରେ ଯେତିକି ରେକର୍ଡ଼ କଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋ ପୁଅ ବି ଏଠି ବଢ଼ିଆ ସେ ଖେଳୁଛି। ଆଉ ସାଇବାବାଙ୍କର ମୂର୍ତ୍ତି ବି ବଢ଼ିଆ ଭାବରେ ସଜା ହେଇଛି, ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ଏତିକିରେ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।